ହ୍ୟାଲୋ ପିଲାମାନେ, welcome back to Rohan Teaching Hacks. ତ ଆସୁନ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ଇଂଲିଶର 30ଟା କ୍ୱେଶ୍ଚନ୍, ଯେନ୍ଟାକି ଇଂଲିଶ OTET ଲାଗି ଗୁଟେ ଫାଷ୍ଟ ମକ୍ ଟେଷ୍ଟ। ଇ ସିରିଜ୍ରେ ଆମେ ନେକ୍ସଟ 15 ଡେଜ୍ ଲାଗି 15ଟା ସିରିଜ୍ ଆନ୍ମା, ଯେନ୍ଥିରେ କି ସବୁଦିନ ଇଂଲିଶର 30ଟା କ୍ୱେଶ୍ଚନ୍ ଡିସ୍କସନ୍ କର୍ମା। ତ ଚାଲୁନ୍, ବେଶୀ ଡେରି ନି କରିକିନା କ୍ଲାସ୍କେ ଷ୍ଟାର୍ଟ କର୍ମା। ମାନେ ପହଲା କ୍ୱେଶ୍ଚନ୍ ଏ ଜାଗାରେ ରହିଛେ, "Choose the correct synonym of brave." ମାନେ ବ୍ରେଭ୍ର ସିନୋନିମ୍ କାଣା, ପ୍ରତିଶବ୍ଦ କାଣା ବୋଲିକି ରହିଛେ। ଯେନ୍ଟାକି ଜାଣିଥିବେ, ବ୍ରେଭ୍ର ଅର୍ଥ ହଉଛେ ସାହସୀ, ଆର୍ ସାହସୀର ପ୍ରତିଶବ୍ଦ କାଣା? କରେଜିୟସ୍। ଯେତେବେଲେ ବି ଅପସନ୍କେ ଦେଖିବେ, ବାକି ତିନିଟା ୱାର୍ଡ଼ ସିମିଲର ଥିବା ଆଉ ଗୁଟେ ୱାର୍ଡ଼ ୟୁନିକ୍ ଥିବା, ଯେତେବେଲେ ବି ସିନୋନିମ୍ କିମ୍ବା ଆଣ୍ଟୋନିମ୍ର କ୍ୱେଶ୍ଚନ୍ ପଚରିଥିବା। ତ ଚାଲୁନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖମା। ସୋ ପିଲାମାନେ, ଏଇ ଜାଗାରେ ପଚରିଛେ ଏନ୍ସିଏଣ୍ଟର ଆଣ୍ଟୋନିମ୍ କାଣା, ବୋଲେ ଏନ୍ସିଏଣ୍ଟର ବିପରୀତ ଶବ୍ଦ। ଏନ୍ସିଏଣ୍ଟର ଅର୍ଥ ହଉଛେ ପୁରାତନ, ଆଉ ଏଥିର ଶବ୍ଦ ନୂତନ ହେବା। ବୋଲେ ଏଇ ଜାଗାରେ ନୂତନ କେନ୍ଟା ବୁଝଉଛେ? ମଡର୍ଣ୍ଣ। ଡାଇରେକ୍ଟ ଆନ୍ସର୍ ଦଗ ଦଗ ଦିଶୁଛେ, ଏନ୍ସିଏଣ୍ଟର ମଡର୍ଣ୍ଣ। ବାକି ତିନିଟା ସିମିଲାର ଥିବା କହିଥିଲି। ଦେଖୁନ୍, ଓଲ୍ଡ ବୋଲେ ବି ପୁରାତନ, ହିଷ୍ଟୋରିକ୍ ଇଥର ସାଙ୍ଗେ କିଛି ମ୍ୟାଚ୍ ନାଇଁ ଏନ୍ସିଏଣ୍ଟ ସାଙ୍ଗେ, ଟ୍ରାଡିସନାଲ। ଇ ତିନିଟା ଗୁଟେ ସିମିଲାର ହେଲେ ଏଇଟା ଗୁଟେ ୟୁନିକ୍ ହଉଛି, ହେଲା। ସୋ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3 ରହିଛେ, "Who can not read or write is called." ଯିଏ ପଢ଼ି ନି ଜାନି କି ଲେଖି ନି ଜାନି, ତାହାକେ ଆମେ କାଣା କହେସୁଁ? ତାହାକେ ଆମେ ଇଲିଟରେଟ୍ ବୋଲିକିରି କହେସୁଁ। ଯେନ୍ତାକି ପ୍ରତି 10 ବର୍ଷ ଘେଁ ଯେନ୍ ଜନଗଣନା ହେସି, ଲିଟରେସି ରେଟ୍ ବାହାରସି କି ନି? ଲିଟରେସି ମାନେ ଶିକ୍ଷିତ ହାର, ମାନେ ଇଣ୍ଡିଆରେ କେତେ ଲୋକ୍ ଶିକ୍ଷିତ ହେଇଛନ୍, ସେଥିର ପରସେଣ୍ଟେଜ୍ ଲିଟରେସି ରେଟ୍। ଠିକ୍ ସେନ୍ତା ତାର ଉଲ୍ଟିଆ, ତାର ବିପରୀତ ଇଲିଟରେଟ୍ ମାନେ ଅଣଶିକ୍ଷିତ। ତ କ୍ୱେଶ୍ଚନ୍ କହିଛେ, "Find the correctly spelled word." ମାନେ ଏଇ ଜାଗାରେ ଆମକୁ ସ୍ପେଲିଂ ମିଷ୍ଟେକ୍ ପଚରିଛେ। ଏକୋମୋଡେସନ୍, ଏକୋମୋଡେସନ୍, ତ ଇଆଡ଼େ ଅନୁମାନ କରିପାରୁଥିବେ, DATION, DATION ସବୁ ସମାନ ଅଛି। ତ ଏଥିର କରେକ୍ଟ ସ୍ପେଲିଂଟା ହଉଛି ପିଲାମାନେ, ଯେନ୍ଟାକି ACCOMMO, ACCOMMO। କେନ୍ ଦିନ ଅଛେ? ଅପସନ୍ ନମ୍ବର ବି ଥିନ ଅଛେ, ACCOMMODATION, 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 ACCOMMO, ACCOMMO, accommodation. ଇନ ଡାଇରେକ୍ଟ ଆମେ ଅଭ୍ୟାସ କର୍ମା କିଛି ଇ ପ୍ରକାର। ସୋ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5 ରହିଛେ, "She dash to school every day." ସେ ପ୍ରତିଦିନ ସ୍କୁଲକୁ ଯାଏ। ବୋଲେ ଏଇଟା କେନ୍ ଟେନ୍ସ? ଟେନ୍ସ ହଉଛେ present simple tense. Present simple tense ବୋଲେ କେନ୍ ଭାର୍ବ ହେବା? ସିରେ ତ ଗୋ ନି ହୁଏ, ଏଇଟା ଆଇରେ ଗୋ ହେସି। ସି ହଉଛେ ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଇନ ଭାର୍ବ ସାଙ୍ଗେ ଏସ୍ କିମ୍ବା ଏସ୍ ଲାଗ୍ବା। ତ ଏତେ ଭିତରୁ ଏସ୍ କିମ୍ବା ଏସ୍ କେନ୍ ଲାଗିଛେ? Option number B, goes. She goes to school every day. ସେ ପ୍ରତିଦିନ ସ୍କୁଲକୁ ଯାଏ। କ୍ୱେଶ୍ଚନ୍ ନମ୍ବର 6 ରହିଛେ ଯେନ୍ଟାକି, "I dash my homework yesterday." ମୁଁ ମୋ ହୋମୱାର୍କ ଗତକାଲି କରିଥିଲି। ବୋଲେ ଇନ ପାଷ୍ଟ ଟେନ୍ସର କଥା ପଡ଼ିଛେ। ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସ ମାନେ ପାଷ୍ଟ ଟେନ୍ସର ଏକା ଭାର୍ବ ହେବା। ଡୁଟା ପ୍ରେଜେଣ୍ଟରେ ପଡ଼ିଗଲା, ଡନ୍ଟା ବି ପ୍ରେଜେଣ୍ଟ, ଡନ୍ ଡସ୍ ବି ପ୍ରେଜେଣ୍ଟ। ବୋଲେ ଗୁଟେ ପାଷ୍ଟ କେନ୍ଟା ରହେଲା? ସେଟା ରହେଲା did. I did my homework yesterday. Okay, ତ ପିଲେ, କ୍ୱେଶ୍ଚନ୍ ନମ୍ବର 7 ରହିଛେ ଏଇ ଜାଗାରେ, "Choose the correct article." ମାନେ ଏ ଜାଗାରେ ଆର୍ଟିକଲ୍ର ପଚରିଛେ। He is dash honest man. He is a honest man. He is an honest man. He is the honest man. Yeah no article. So friends, ଇ ଜାଗାରେ ହେଇଯିବା, କରେକ୍ଟ ଆନ୍ସରଟା ହେଇଯିବା option number B, an, because ଇ ଜାଗାରେ ହନେଷ୍ଟ ଯେନ୍ ୱାର୍ଡ଼ ଅଛେ, ପହଲା ଏଚ୍ ହଉଛେ ଗୋଟେ ଭାୱେଲ୍ସ। ତ ଭାୱେଲ୍ସ ଆଗରୁ ସବୁବେଲେ ଆମେ କାଣା ଏନ୍ ୟୁଜ୍ କରସୁଁ। ତ passive form of "Rita writes a letter." ଇଟା ଅଛେ ଆକ୍ଟିଭ ଫର୍ମ, ଏଟାକେ ଆମେ ପେସିଭ୍ କର୍ମା। ଯେତେବେଲେ ଗୁଟେ ସେଣ୍ଟେନ୍ସକେ ଆକ୍ଟିଭରୁ ପେସିଭ୍ କରସୁଁ, କାଣା ଚେଞ୍ଜ ହେସି? ବାକି ଜିନିଷ୍ ଚେଞ୍ଜ ହଉ କି ନି ହଉ, ପହଲା କାଣା ଚେଞ୍ଜ ହେସି? ଭାର୍ବଟା ଚେଞ୍ଜ ହେସି। ଭାର୍ବଟା ଯେନ୍ସି ବି ଫର୍ମରେ ଥାଉ, ସେଟା ପେସିଭ୍କେ ଗଲେ ଭାର୍ବର ଥାର୍ଡ଼ ଫର୍ମ ହେଇଆସି। ଯେନ୍ଟାକି ରାଇଟ୍ସ ଅଛେ ବୋଲେ ଇନ ରିଟେନ୍ ହେବା, ଯେଣା ବି ଥାଉ, ଇନ ଭାର୍ବର ଥାର୍ଡ଼ ଫର୍ମକେ ହେବା। ଇନ ଦେଖଲା କି ଭାର୍ବର ଥାର୍ଡ଼ ଫର୍ମ ସବୁଥିରେ ଅଛେ। ଓକେ, ନେକ୍ସଟ ଆମେ ଦେଖମା ଟେନ୍ସ, କେନ୍ ଟେନ୍ସର ୟୁଜ୍ ହେଇଛେ ଦେଖମା। Rita writes a letter. Rita ଚିଠି ଲେଖେ ବୋଇଲେ ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ ଥିସି। ବୋଇଲେ ଏଇ ଜାଗାରେ ଅବଜେକ୍ଟ ପହଲା ପଲେଇ ଆଇବା। ଅବଜେକ୍ଟ କେନ୍ଟା? ଏ ଲେଟର। ଏ ଲେଟର କେନ୍ କେନ୍ ଅପସନ୍ରେ ଅଛେ? ଏ, ବି ଆରୁ ଡି। ବୋଇଲେ ଏଇ ଜାଗାରେ ଦେଖୁନ୍, ସ୍ମାର୍ଟ we, ସିଟା କଟିଯିବ ଏଇ ଜାଗାରେ। ଏ ଲେଟର, ଇଟା ପହଲା ପ୍ରେଜେଣ୍ଟ ଟେନ୍ସରେ ଅଛେ। ପ୍ରେଜେଣ୍ଟ ଟେନ୍ସର ୟୁଜ୍ କେନ୍ଥିନ୍ ହେଇଛେ? ଏ ଲେଟର is ଏଥିରେ ବି ହେଇଛେ। ଏ ଲେଟର ୱାଜ୍, ଇଟା ପାଷ୍ଟ ଟେନ୍ସ ହେଇଗଲା, ଇଟା ବି ଆମେ କାଟିଦେମା। ଅପସନ୍ ନମ୍ବର ବି ଆରୁ ସି କାଟିଦେଲା। ଦେଖୁନ୍, ଏକ୍ଜାମରେ କେନ୍ତା କରାଯାଏସି smart way. Then a letter has, ଇଟା ବି ପ୍ରେଜେଣ୍ଟ ପରଫେକ୍ଟ ଅଛେ, ଇଟା କିନ୍ତୁ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ବୋଲେ ପ୍ରେଜେଣ୍ଟ ସିମ୍ପଲ୍ରେ କେନ୍ଟା ଅଛି? ଅପସନ୍ ଏ, ଯେନ୍ଟାକି "A letter is written by Rita." Option A ହେଇଯିବା ଏଇଟା ସଠିକ୍ ଉତ୍ତର। ସୋ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 9 ରହିଛେ, choose the correct preposition. ପ୍ରିପୋଜିସନ୍ରୁ ପଚାରିଛେ। The book is dash the table. ଏଇଟା କାଣା ନାଇଁ ଜାନ, ଇଜିଟା ନାଇଁ? The book is on the table. Okay. So ପିଲାମାନେ, କ୍ୱେଶ୍ଚନ୍ଟା ଆପଣଙ୍କୁ ଇଜି ଲାଗୁଥିବା, କିନ୍ତୁ ଯେତେବେଲେ ଏକ୍ଜାମ୍ରେ ପଡ଼୍ସି ସେତେବେଲେ ବହୁତ କନଫ୍ୟୁଜ୍ ହେଇଯିବେ। ଆପଣମାନେ କୁହନ୍ତୁ ଇହାଦେ ପ୍ଲୁରାଲ୍ ଫର୍ମ, ଚାଇଲ୍ଡର ପ୍ଲୁରାଲ୍ ଫର୍ମ କେନ୍ଟା? ଚାଇଲ୍ଡସ୍ ଏ କି ଚିଲଡ୍ରେନ୍ସ ଏ କି ଚିଲଡ୍ରେନ୍ସ ଏ କି ଚାଇଲ୍ଡସ୍ ଏ? ଚାଇଲ୍ଡର ସବୁବେଲେ ପ୍ଲୁରାଲ୍ ଫର୍ମ ହଉଛେ ଚିଲଡ୍ରେନ୍। କେତେବେଲେ ବି ଏଥିରେ ଏସ୍ ନି ଲାଗେ। ଚାଇଲ୍ଡ ବେଲେ ଶିଶୁ, ଚିଲଡ୍ରେନ୍ ମାନେ ଶିଶୁମାନେ। ଓକେ, ଫାଇଣ୍ଡ ଦ ଇରର୍ ବୋଇଲେ ଏଥିରେ ଇରର୍ କାଣା ଅଛି ବୋଲଛେ। He do not play cricket. ଏଇଟା ତ ଦେଖିଲା ଜଣା ପଡ଼ୁଛେ ନାଇଁ, ଏରର୍ ରହିଛି। ହି ପରେ ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗ୍ସି। He does not play cricket. He does not play cricket. Option number B ହେଇଯିବା କରେକ୍ଟ ଆନ୍ସର୍, ମାନେ ଏଥିରେ ଇଏସ୍ ଲାଗ୍ବା। କ୍ୱେଶ୍ଚନ୍ ନମ୍ବର 12 ରହିଛେ ପିଲାମାନେ, ଏ ବ୍ଲେସିଂ ଇନ୍ ଡିସଗୁଇସ୍, ଗୋଟେ ଆଶୀର୍ବାଦ ଯେନ୍ଟାକି ଡିସଗୁଇସ୍ ଏ। A blessing in disguise mean छिपा हुआ वरदान। A blessing in disguise mean छिपा हुआ वरदान, छिपा हुआ वरदान। ମାନେ ଆପଣ ଟ୍ରେନ୍ ଷ୍ଟେସନ୍କେ ଛାଡ଼ିଛନ୍ ଆଉ ଟ୍ରେନ୍ଟା ପଲେଇ ଯାଇଛେ, ଟ୍ରେନ୍କେ ଧରି ନି ପାରଲେ। ଆଉ କିଛି ସମୟ ଯାଇଛେ ଆଉ ଆପଣ ସୋର୍ ପେଇଛନ୍ କି ସେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଛେ। ମାନେ ଏଟାକେ କହିପାରମା ଆମେ ଏ ବ୍ଲେସିଂ ଇନ୍ ଡିସଗୁଇସ୍, छुपा हुआ वरदान। ଓକେ, ତ ଏଥିର ଅର୍ଥଟା କାଣା ହେଇଯିବା? ଏ ବ୍ଲେସିଂ ଇନ୍ ଡିସଗୁଇସ୍ର ମିନ୍ ହଉଛେ ହିଡେନ୍ ଟ୍ରବୁଲ୍ କି hidden benefit? Hidden benefit. Option number B ହେଇଯିବା ଏଥିର ସଠିକ୍ ଆନ୍ସର୍। ସୋ ଫ୍ରେଣ୍ଡସ୍, ଫେର୍ ଗୋଟେ ସ୍ପେଲିଂ ଏରର ପଚରିଛେ। ଗଭର୍ନମେଣ୍ଟର କରେକ୍ଟ ସ୍ପେଲିଂ କେନ୍ଟା? ସବୁଦିନ MENT ଲାଷ୍ଟକେ ହେସି ଆମେ ଜାଣିଛୁ, ତ ପହଲା କାଟିଦେମା, MENT ବାଲା ଅପସନ୍କେ କାଟିଦେମା। ଏଟା କରେକ୍ଟ ସ୍ପେଲିଂଟା ହେସି GOVERN, government. ତ ଅପସନ୍ ଏ ଆରୁ ସି ତ ପୁରା ସିମିଲାର ଅଛି ନା, GOVERNMENT। ତ ସଠିକଟା ହେଇଯିବା A. The opposite of expand. ଏକ୍ସପାଣ୍ଡର opposite କାଣା? ଅପୋଜିଟ୍ ବୋଲେ ବିପରୀତ ଶବ୍ଦ। ଏକ୍ସପାଣ୍ଡ ବୋଲେ ବିସ୍ତାର ହୋନା, ବିସ୍ତାରିତ ରୂପ। ବିସ୍ତାରର ଅପୋଜିଟ୍ ହୋଇଥାଏ ସଂକୁଚିତ। ଇନକ୍ରିଜ୍ ବୋଲେ ବଢ଼ବାରଟା, ଏଇଟା ବି ତାର ସିମିଲାର ହେଇଯିବା, ଏଇଟା ସିମିଲାର ହେଇଯିବା, ଏଇଟା ନି ହୁଏ। ସେକେଣ୍ଡଟା ଷ୍ଟ୍ରେଚ୍, ଏକ୍ସପାଣ୍ଡର ବିପରୀତ ଷ୍ଟ୍ରେଚ୍ ବୋଲେ ବି ଦୁହଲିବାରଟା, ଷ୍ଟ୍ରେଚ୍ ବୋଲେ ଲମ୍ବା ହେବାରଟା, ଏଇଟା ବି ନି ହେଇପାରେ, ଏକ୍ସପାଣ୍ଡ ସାଙ୍ଗେ ସିମିଲାର ହେଇଗଲା। ଡେଭଲପମେଣ୍ଟ ବୋଲେ ବିକଶିତ କରବାରଟା, ଏଇଟା ଏଇ ତିନିଟା ଗୁଟେ ଏଥିରେ ପଳେଇଲା ବୋଲେ ସଠିକତାଟା ହେଇଯିବା କଣ୍ଟ୍ରାକ୍ଟ। କାଣା ହେଇଯିବା? କଣ୍ଟ୍ରାକ୍ଟ, ସଂକୁଚିତ। ଏକ୍ସପାଣ୍ଡ ପ୍ରସାରିତ, ତାର ବିପରୀତ କଣ୍ଟ୍ରାକ୍ଟ। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 15 ଦେଖମା ଇହାଦେ। If I dash rich, I would help the poor. If I dash rich, I would help the poor. ମାନେ ଇଫ୍ ଆଇରେ କାଣା, ଯଦି ମୁଁ ଧନୀ ହୋଇଥିଲେ ମୁଁ ଗରିବମାନଙ୍କୁ ସାହାଯ୍ୟ କରିଥାନ୍ତି। ବେଲେ ଇନ କାଣା, ଇନ କଣ୍ଡିସନାଲ କ୍ଲଜ୍ର ବ୍ୟବହାର ହେଇଛେ। ଇଫ୍ ଅଛେ ବେଲେ ଇଫ୍ ଗୋଟେ କଣ୍ଡିସନାଲ କ୍ଲଜ୍ ବେଲେ କଣ୍ଡିସନ୍ ହେଇଛେ। ବେଲେ ଆଇ ଜାଗାରେ କାଣା ହେବା? I M ତ ନି ହୁଏ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ହେଇଗଲା, ଇନ ପାଷ୍ଟ ସିମ୍ପଲ୍ର କଥା ପଡ଼ିଛେ। ବି ବି ନି ହୁଏ, ୱାଜ୍ ଆଉ ୱେର୍ରେ କଥା ରହିଲା। ଆପଣମାନେ ଭାବୁଥିବେ କି ଇନ ୱାଜ୍ ହେବା ବୋଲି, କିନ୍ତୁ ଇନ ୱେର୍ର ୟୁଜ୍ ହେବା। ଯେତେବେଲେ ବି ଇମାଜିନାରୀ ବା ଅନରିଅଲ୍ କଣ୍ଡିସନ୍ର କଥା ପଡ଼୍ସି, ସେତେବେଲେ ଆଇ ଜାଗାରେ ୱେର୍ର ୟୁଜ୍ ହେସି, ସିଙ୍ଗୁଲାର ଜାଗାରେ ପ୍ଲୁରାଲର ୟୁଜ୍ ହେସି। ସୋ ଇନ ଏଇ ୱାଜ୍ ଜାଗାରେ I were use ହେବା। If I were rich, I would help the poor. Okay, identify the noun. Question number 16 ଜାଗାରେ କହିଛେ ନାଉନ୍ କେନ୍ଟା। ତ ପହଲାଟା ଦେଖମା, ବ୍ୟୁଟିଫୁଲ୍, ଇଟା ହଉଛେ ଗୁଟେ ଆଡଜେକ୍ଟିଭ୍। ଦେନ୍ କ୍ୱିକଲି, ଇଟା ହଉଛେ ଆଡଭର୍ବ। ଦେନ୍ ହନେଷ୍ଟି ଆର୍ ରନ୍, ରନ୍ ହଉଛେ ଗୁଟେ ଭର୍ବ, ବୋଇଲେ ହନେଷ୍ଟି ହେଇଯିବା ଏଇ ଜାଗାରେ ନାଉନ୍। ଓକେ, ଇନଡାଇରେକ୍ଟ ସ୍ପିଚ୍ କର ବୋଲଛେ। ଏଇଟା ଗୁଟେ ଡାଇରେକ୍ଟ ସ୍ପିଚ୍ ଅଛେ, ଏଟାକେ ଇନଡାଇରେକ୍ଟ ସ୍ପିଚ୍ କର୍ମା। Okay, the teacher said, "Work hard, work hard." Teacher କହିଲେ କି ପରିଶ୍ରମ କର। କାଣା କର? କଠିନ ପରିଶ୍ରମ କର। ବୋଇଲେ କାହାକେ କହୁଛନ୍ ଟିଚରଟେ? ଛାତ୍ରମାନଙ୍କୁ କହେସନ୍। ବୋଇଲେ ଟିଚର ସେଡ୍ ବୋଇଲେ ଆଡ଼ଭାଇସ୍ ଏକା ଦଉଛନ୍। ବୋଇଲେ କେନ୍ଟା ହେଇଯିବା ଏ ଜାଗାରେ? Teacher advise us to work hard. Choose the correct conjunction. He is poor dash honest.
ନ ଆମେ କଞ୍ଜଙ୍କ୍ସନ୍ରୁ ପଚରିଛେ, he is poor dash honest. He is poor but honest. C ହେଇଯିବା କରେକ୍ଟ ଆନ୍ସର୍। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 19 ଦେଖମା। Birds of a feather, birds of a feather, birds of a feather, ଏଥିର ଅର୍ଥ ହେଉଛି ସମାନ ସ୍ୱଭାବର ଲୋକ, ସମାନ ସ୍ୱଭାବ ବା ରୁଚି ଥିବା ବ୍ୟକ୍ତିକେ ଆମେ ବାର୍ଡସ୍ ଅଫ୍ ଏ ଫିଦର ବୋଲିକିରି କହେମା। ତ ଏଥର ସାଙ୍ଗେ କେନ୍ଟା ସିମିଲାର ହଉଛେ? ଡିଫରେଣ୍ଟ ହ୍ୟାବିଟ୍ସ, ଇଟା ନି ହୁଏ, ଇଟା ନି ହୁଏ। Similar nature, good birds, wild birds. So ପିଲାମାନେ, ଗୋଟେ ଜିନିଷ ଆଇଡ଼ିଆ କରବେ, ଯେତେବେଲେ ବି ଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଥିବା ଆଇଡ଼ିୟମ୍ କିମ୍ବା ଫ୍ରେଜେସ୍ରୁ, ତ 90% ସେ ଜାଗାରେ ରିଏଲ୍ ମିନିଂଟା ନି ହୁଏ। ମାନେ ଇନ ବାର୍ଡସ୍ ଲେଖା ହେଇଛେ, ଫିଦର ଲେଖା ହେଇଛେ ବୋଲେ ବାର୍ଡସ୍ ରିଲେଟେଡ୍ ତାର ମିନିଂଟା ଏକା ନି ହୁଏ, ବାର୍ଡସ୍ର ଇଟା କଟିଯିବା। ସିମିଲର ନେଚର, ସମାନ ପ୍ରକୃତିର ଲୋକକେ ଆମେ ବାର୍ଡସ୍ ଅଫ୍ ଏ ଫିଦର ବୋଲିକରି କହିପାରମା। Which is a pronoun? ଇଟା କାଣା ନି ଜାନନ୍? ପ୍ରୋନାଉନ୍ କେନ୍ଟା ଏ? ହି ଗୁଟେ ପ୍ରୋନାଉନ୍ ଏ, ନାଇଁ? ତ ପାଷ୍ଟ ପାର୍ଟିସିପଲ୍ ଅଫ୍ ରାଇଟ୍, ରାଇଟ୍ର ଥାର୍ଡ ଫର୍ମ ବୋଲଛି। ଅପସନ୍ ନମ୍ବର B ହେଇଯିବା ଏଥର ସଠିକ୍ ଉତ୍ତରଟା। ତ past participle of write is written. Write, wrote, written. Question number 22 ଦେଖମା ପିଲାମାନେ, choose the correct sentence. ମାନେ କେନ୍ଟା କରେକ୍ଟ ଅଛି ବସମା। She don't like tea. ସିରେ don't ନି ଲାଗେ, ପହଲା ୟେସ୍ ଲାଗବା, ଡୋଣ୍ଟରେ ଡଜ୍ not ଲାଗବା। ଓକେ, ଯେନ୍ଥିରେ ଡଜ୍ not ନି ଲାଗେ ସେଟା ପହଲା କାଟିଦେମା। ସେ ଚାହା ପସନ୍ଦ କରେ ନାହିଁ। ଅପସନ୍ ନମ୍ବର ସି ହେଇଯିବା ଏଥର କରେକ୍ଟ ଆନ୍ସରଟା। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 23 ଦେଖମା ଏଇ ଜାଗାରେ। At six and seven, at six and sevens, it means confusion. ଏଟା ବି ଗୋଟିଏ ଆଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ରୁ ପଡ଼ିଛେ କ୍ୱେଶ୍ଚନଟା। At six and seven, I am in at six and seven, ମାନେ ମୁଇଁ କନଫ୍ୟୁଜରେ ରହିଛେ, ମୁଇଁ ଅସ୍ତବ୍ୟସ୍ତ ହେଇଯାଇଛେ। उलझन में रहना, इसका मतलब है उलझन में रहना। At six and seven, it means confusion. Question number 24 ଦେଖମା ପିଲାମାନେ, identify the adjective. Adjective କେନ୍ଟା? ଆଡଜେକ୍ଟିଭ କେନ୍ଟା? ବ୍ୟୁଟି ଆଡଜେକ୍ଟିଭ ନାଇଁ ସେ, ବ୍ୟୁଟିଫୁଲ ଆଡଜେକ୍ଟିଭ, ବ୍ୟୁଟିଫୁଲ ଆଡଜେକ୍ଟିଭ। ହଁ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 25 କାଣା କହିଛେ? What is the synonym of huge? ହ୍ୟୁଜ୍ର synonym ପଚରିଛେ ଆମକୁ, ଆଣ୍ଟୋନିମ୍ ନି ପଚରେ। ବୋଲେ ହ୍ୟୁଜ୍ର ଅର୍ଥ ଏକା କାଣା? ହ୍ୟୁଜ୍ ସାଙ୍ଗେ କେନ୍ ୱାର୍ଡ଼ଟା ସମାନ ଅଛି? ହ୍ୟୁଜ୍ ବୋଲେ ବଡ଼ ଏ, ବାକି ତିନିଟା ଇନ ଅପସନ୍ ରଙ୍ଗ ଥିବା, ସିମିଲାର ଥିବା। ଟିନି ସମାନ ଅଛେ, ସ୍ମଲ୍ ବି ସମାନ ଅଛେ, ଲିଟିଲ୍ ବି ସମାନ ଅଛେ, ତିନିଟା ସିମିଲାର ହେଇଗଲା। ବୋଲେ ଏଥର ଆନ୍ସରଟା କେନ୍ଟା ହେଇଯିବା? ଲାର୍ଜ। ଓକେ, କ୍ୱେଶ୍ଚନ୍ ନମ୍ବର 26 ରହିଛେ, choose the correct question tag. You are a student. ତମେ ଗୋଟେ ଛାତ୍ର କି ନୁହେଁ ବୋଲିକିରି କହିଛେ। ଏଥିର ଅର୍ଥ ହେଇଯିବା you are a student, are not you, ବୋଲେ ଅପସନ୍ ନମ୍ବର ବି ହେଇଯିବା ଏଥିର ସଠିକ୍ ଉତ୍ତରଟା। ଓକେ, ସୋ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 27 ଦେଖମା। The sun dash in the east, the sun dash in the sea. ଆପଣମାନେ ମୁଇଁ ଯେନ୍ କ୍ୱେଶ୍ଚନ୍ ଦଉଛେଁ, ଇଜି ବୋଲି ନି ଭାବୁନ୍। ଇଜିଟା ଏକା ଏକ୍ଜାମ୍ରେ ପଡ଼୍ସି ଆଉ ଇଜିଟା ଏକା ସମସ୍ତେ ରଙ୍ଗ କରି କରି ଆସନ୍। ଓକେ, the sun dash in the east ମାନେ ରାଇଜ୍ ହେବା କି ରାଇଜେସ୍ ହେବା? ରାଇଜ୍ ହେବା କି ରାଇଜେସ୍ ହେବା? ସନ୍ ଗୁଟେ ସିଙ୍ଗୁଲାର, ସୋ ଏଇ ଜାଗାରେ ରାଇଜେସ୍ ହେବା। Sun rises in east. Okay, question number 28 ରହିଛେ ପିଲାମାନେ, which word is an adverb? ଯେନ୍ଟା ଭର୍ବକେ ରିପ୍ରେଜେଣ୍ଟ କରସି ସେଟା ହଉଛେ ଏଡଭର୍ବ। ତ ଏଥରଟା କେନ୍ଟା? କ୍ୱିକଲି, ସ୍ଲୋଲି, ବ୍ୟୁଟିଫୁଲି, ଏଇଟା ହଉଛେ କାଣା? ଏଡଭର୍ବ। ସଠିକ୍ ଉତ୍ତରଟା ହେଇଯିବା ଅପସନ୍ ନମ୍ବର ବି। ଓକେ, 29 ଦେଖମା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 29 ରହିଛେ, once in a blue moon. ଏଥର ମାନେ କାଣା? ଏଇଟା ବି ଆଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ରୁ କ୍ୱେଶ୍ଚନ୍ଟେ ପଡ଼ିଛେ, ଯାହାକି ଆମେ ଲୋକବାଣୀ ବୋଲିକରି କହେସୁଁ। Once in a blue moon mean very rare, ବହୁତ କମ୍ ଏ। Once in a blue moon, ଥରେ ମୁଇଁ ବ୍ଲୁ ମୁନ୍ ଦେଖିଲି। ଆପଣ କେବେ ବ୍ଲୁ କଲର୍ର ମୁନ୍ ଦେଖିଛନ୍? ଦେଖିଛନ୍? ବ୍ଲୁ କଲର୍ର ମୁନ୍ ଆପଣ ଥରେ ଦେଖିଛନ୍? ନି ଦେଖି ନା ଥରେ ବି। ବୋଲେ ଯେନ୍ଟା ଦେଖବାର୍କେ ବହୁତ କମ୍ ମିଲସି, ବୋଲେ ଇମାଜିନାରୀ ବି, ଇମ୍ପସିବୁଲ୍ ବି ଏ, ତ ତାହାକେ ଆମେ କାଣା କହେମା? ରେୟାରଲି କହେମା, very rare. Option number C ହେଇଯିବା ଏଥର ସଠିକ୍ ଉତ୍ତରଟା। ଓକେ, ଲେଖିଲେ କାଣା, କେନ୍ ସ୍କିଲ୍ ଡେଭଲପ୍ ହେବା? କମ୍ପ୍ରେହେନ୍ସନ୍, ରିଡ଼ିଂ, ସରି, ପଢ଼ଲେ କେନ୍ ସ୍କିଲ୍ ଡେଭଲପ୍ ହେସି ଆମର? କମ୍ପ୍ରେହେନ୍ସନ୍ ଏବିଲିଟି। ତ ସେଥିର୍ଲାଗି ପ୍ରତ୍ୟେକ ଏକ୍ଜାମ୍ରେ କମ୍ପ୍ରେହେନ୍ସନ୍ ଗୋଟେ ପ୍ୟାସେଜ୍ ଦେଇଥିସି କି ନି, ପଢ଼ିକରି ଆନ୍ସର୍ କରସୁଁ। ତ reading skill mainly develop comprehension ability. Okay, so ପିଲାମାନେ, କ୍ୱେଶ୍ଚନ୍ଟା ଆଜିର ମୋକ୍ ଟେଷ୍ଟଟା ଆଜିର ଲାଗି ଏତ୍କି 30ଟା କ୍ୱେଶ୍ଚନ୍। ଫେର୍ କେ ନେକ୍ସଟ କାଲି ଗୁଟେ ସିରିଜ୍ ସେକେଣ୍ଡ ଆସବା, ସେନ୍ଥିରେ ଫେର୍ କେ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କର୍ମା। ଆଉ ଯେନ୍ 15 ଦିନରେ 15ଟା ମୋକ୍ ଟେଷ୍ଟ ଦିଆହେବା, ଇଥିନୁ ବାହାର ଗୁଟେ ବି କ୍ୱେଶ୍ଚନ୍ ତମର ଏକ୍ଜାମ୍ରେ ନାଇଁ ଆସେ। ଓକେ, ତ ଆଜିର ଲାଗି ଏତ୍କି। କାଲି ଫେର୍ ଗୁଟେ ସେକେଣ୍ଡ ମକ୍ ଟେଷ୍ଟରେ ଦେଖାମା।